ବର୍ତ୍ତମାନ ଚଳିତ ସାଧାରଣ ନିର୍ବାଚନର ଶେଷ ମତଦାନରେ ସମୟ ପାଖେଇ ଆସିଲାଣି, ମତଦାନ ପ୍ରକ୍ରିୟା ଶେଷ ହେବ। ଯାହା ବର୍ତ୍ତମାନ ସୁଦ୍ଧା ଖବର ରହିଛି ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟ ତରଫରୁ, ରାଜ୍ୟରେ ଅପରାହ୍ନ 5ଟା ସୁଦ୍ଧା 62.46% ଭୋଟ ପଡ଼ିଛି। ବାଲେଶ୍ୱରରେ 61.49% ମତଦାନ ହୋଇଥିଲା ବେଳେ ଭଦ୍ରକରେ 56.68% ମତଦାନ ହୋଇଛି। ସେଭଳି ଭାବରେ ଜଗତସିଂହପୁରରେ 64.31%, ଯାଜପୁରରେ 62.92% ମତଦାନ ହୋଇଥିବା ବେଳେ କେନ୍ଦ୍ରାପଡ଼ାରେ 59.89% ମତଦାନ ହୋଇଛି। ମୟୂରଭଞ୍ଜରେ 63.97% ମତଦାନ ହୋଇଛି, ଯାହାକି 5ଟା ସୁଦ୍ଧା ଏ ମତଦାନ ହୋଇଥିବା ନେଇ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟରୁ ସୂଚନା ମିଳିଛି। ଯେହେତୁ ଅପରାହ୍ନ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ମତଦାନ ରହିଛି, ଆଉ ମାତ୍ର ଅଳ୍ପ ସମୟ ରହିଲା ମତଦାନ ଶେଷ ହେବାକୁ। କିନ୍ତୁ ଆମେ ବିଭିନ୍ନ ନିର୍ବାଚନ ମଣ୍ଡଳୀର କେତୋଟି ବୁଥରେ ମଧ୍ୟ ଦେଖୁ, ଯେମିତି କିଛି ସମୟ ପୂର୍ବରୁ ଦେଖୁଥିଲେ ମାର୍ଶାଘାଇର ଗୋଟିଏ ବୁଥରେ ପାଖାପାଖି ଏବେ ବି ଅନେକ ଲୋକ ଜମା ହୋଇଛନ୍ତି, ଧାଡ଼ିରେ ଠିଆ ହୋଇଛନ୍ତି ଏବଂ ଯାହା ଆକଳନ କରାଯାଉଛି ରାତି 8ଟା ହୋଇଯିବ ମଧ୍ୟ ମତଦାନ ଶେଷ ହେଲା ବେଳକୁ। ତେଣୁ ଅନେକ ଜାଗାରେ କେଉଁଠି ମତଦାନ ପ୍ରାୟ ସରିଗଲାଣି ଏବଂ ଆଉ ଅନେକ ଜାଗାରେ ମଧ୍ୟ ଆମେ ଦେଖୁଛେ ଲୋକଙ୍କର ଲମ୍ବା ଧାଡ଼ି ଏବେ ବି ଲାଗିଛି। ସନ୍ଧ୍ୟା 6ଟା ହେବାକୁ ବସିଲାଣି, କିନ୍ତୁ ଲୋକମାନଙ୍କର ଉତ୍ସାହ ରହିଛି, ଯାହା ବି ହେଲେ ଲମ୍ବା ଧାଡ଼ିରେ ଠିଆ ହୁଅନ୍ତୁ ନା କାହିଁକି ତାଙ୍କର ମତ ସାବ୍ୟସ୍ତ କରିକି ଯିବେ। ମୋ ସହିତ ଅଛନ୍ତି ବରି ସାମ୍ବାଦିକ ଶ୍ରୀରାମ ଦାସ, ଆମ ସହିତ ଅଛନ୍ତି ଶ୍ରୀରାମ ଦାସ। ଦେଖିବା ଯେଉଁ ହିସାବରେ ଆମେ ଦେଖୁଛେ ଚଳିତ ସାଧାରଣ ନିର୍ବାଚନର ଏହା ହେଉଛି ଶେଷ ମତଦାନ, ଯାହାକି ଆମେ ଦେଖୁଛେ ବର୍ତ୍ତମାନ ତାର ସମୟ ଶେଷ ହୋଇ ଆସିଲାଣି, ଅଳ୍ପ ସମୟ ମଧ୍ୟରେ ମତଦାନ ପ୍ରକ୍ରିୟା ଶେଷ ହେବ। ମୁଁ ଜାଣିବାକୁ ଚାହିଁବି କି ଯେହେତୁ ନିର୍ବାଚନର ରୂପ ପ୍ରତିଥର ପରିବର୍ତ୍ତନ ହେଉଛି, ନୂଆ ନୂଆ ରୂପରେ ଆମେ ନିର୍ବାଚନକୁ ଦେଖୁଛେ, ଲୋକଙ୍କର ଉତ୍ସାହ ଦେଖୁଛେ, ଭୋଟିଂ ପରସେଣ୍ଟେଜ ବଢ଼ିବା କମିବା ଦେଖୁଛେ, ଏବେକାର ନିର୍ବାଚନ ଏବଂ ଆପଣଙ୍କ ବେଳର ନିର୍ବାଚନ ଯଦି ଆମେ ଦେଖିବା କ'ଣ ତଫାତ ରହୁଛି ଆପଣଙ୍କ ହିସାବରେ?
ଆମ ସମୟର ନିର୍ବାଚନ ଆଉ ବର୍ତ୍ତମାନ ନିର୍ବାଚନ ଭିତରେ ତଫାତ ହେଉଛି, ଆମ ବେଳେ ଆମେ ବାଲଟ ପେପରରେ ଭୋଟ ଦେଉଥିଲୁ, 21 ବର୍ଷରେ ଆମେ ଭୋଟ ଦେଉଥିଲୁ। ବର୍ତ୍ତମାନ ଯେଉଁମାନେ ଭୋଟ ଦେଉଛନ୍ତି 18 ବର୍ଷରେ ଦେଉଛନ୍ତି, ଇଭିଏମ୍ରେ ଭୋଟ ଦେଉଛନ୍ତି। ତ ଆମ ସମୟରେ ଯେତେବେଳେ ଆମେ ବୁଥ୍ ଭିତରକୁ ପଶୁଥିଲୁ, ଗୋଟେ ନାଲିଆ କପଡ଼ା ବୁଥ୍ ଟେବୁଲ ଉପରେ ଗୋଟାଏ ଘୋଡ଼ା ହେଇ ଚାରିକଡ଼ରେ ଦିଆଯାଇଥାଏ, ଜାଲି କପଡ଼ା। ଡାହାଣ ପାଖରେ ବସିଥାନ୍ତି କଂଗ୍ରେସ, ଜନତା, ଯେଉଁ ଯେଉଁ ଦଳର ସବୁ ପ୍ରାର୍ଥୀମାନଙ୍କର ପ୍ରତିନିଧି। ସେମାନେ ଦେଖିଥାନ୍ତି ଲଣ୍ଠନ ଆଲୁଅ ଭିତରେ କେଉଁଠି ତା ହାତ ଗଲା, ଯିଏ ଭୋଟ ଦେଉଛି, ପ୍ରଥମ ଚିତ୍ର ଗଲା କି ଦ୍ୱିତୀୟ ଗଲା କି ତୃତୀୟ ଗଲା, ସେ ଅନୁସାରେ ଦେଖନ୍ତି। ତାର ଅର୍ଥ ହେଉଛି ସେଠି ପୁରା ସ୍ପଷ୍ଟ ଭାବରେ ଜଣାପଡ଼ୁଥିଲା। ଯେଉଁମାନେ ଆମ ସମୟରେ ଭୋଟ ଦେଉଥିଲେ, ଭୋଟ ସେମାନେ ଜାଣିଛନ୍ତି। ଆଜିକାଲି ଯେମିତି କାର୍ଡ଼ବୋର୍ଡ଼ ଦିଆଯାଉଛି, କାର୍ଡ଼ବୋର୍ଡ଼ର ଗୋଟେ ଚାରିକଡ଼ ଯାକ ଇଭିଏମ୍ ଚାରିକଡ଼ରେ ରହୁଛି, ସେଠି ରହୁନଥିଲା, ତା ଭିତରେ ଲଣ୍ଠନ ରହୁଥିଲା। ଅନେକ ଜାଗାରେ ମହମବତୀ ବି ରହୁଥିଲା। ଅନ୍ଧାର ଘରେ ଯାଇକି ଗୋଟେ ବାଲଟରେ ଭୋଟ ଦେବାକୁ ପଡ଼ୁଥିଲା। ଏବଂ ସେତେବେଳେ ଆମେ ଦେଖିଛୁ ଯେ ପଇସା ପତ୍ର ଏବେ ଯେମିତି କାରବାର ହେଉଛି, ଗୋଟେ ଗୋଟେ ପଞ୍ଚାୟତରେ 10 କୋଟି ଟଙ୍କା ଖର୍ଚ୍ଚ ହେଉଛି। ବିଧାୟକ କେତେ ଖର୍ଚ୍ଚ କରୁଥିବେ, ସଂସଦ କେତେ ଖର୍ଚ୍ଚ କରୁଥିବେ, ତା ତ ଭଗବାନ ଜାଣିଛନ୍ତି। ଏବଂ ଅର୍ଥ ନହେଲେ ଭୋଟ ନାହିଁ, ଅର୍ଥ ନହେଲେ ଟିକେଟ୍ ନାହିଁ, ଅର୍ଥ ନହେଲେ ରାଜନୀତିରେ ପରିଚିତି ନାହିଁ, ଅର୍ଥ ନହେଲେ ରାଜନୀତି ନାହିଁ। ଇଏ ହେଉଛି ବର୍ତ୍ତମାନର କଥା। ସେତେବେଳେ କ'ଣ ହେଉଥିଲା? ସେତେବେଳେ ମାନେ ଲୋକଙ୍କର ଆଶା ରହୁଥିଲା ମୁଁ କେମିତି କିଛି ପାଇବି ଅର୍ଥ ସାମୂହିକ କାମ ପାଇଁ। କ୍ଲବ ବାଲା କହୁଥିଲେ ଆମକୁ କ୍ୟାରମ୍ ବୋର୍ଡ଼ ଦିଅ, ଆମକୁ ନେଟ୍ ବଲ୍ ଦିଅ, ଆମକୁ ମନ୍ଦିରରେ କେଉଁଠି ମନ୍ଦିରଟା କରିଦିଅ, କେଉଁଠି ଗୋଟେ ଗାଧୁଆ ଘାଟ କରିଦିଅ, କେଉଁଠି ଟ୍ୟୁବୱେଲ୍ ବସେଇ ଦିଅ, ଏଇ ଟାଇପ୍ର ଥିଲା। ସେଟା MLA LAD fund ବି ନଥିଲା, MP LAD fund ବି ନଥିଲା। ତେଣୁ ଖର୍ଚ୍ଚ ବହୁତ ଅଳ୍ପ ହେଉଥିଲା ଏବଂ ଯାହା ପାଟି ରହୁଥିଲା ଲୋକ ଖର୍ଚ୍ଚ କରୁଥିଲେ। ଆଜିକାଲି ଧର୍ମକୁ ଆଖିଠାର ଭଳିଆ ନିର୍ବାଚନ କମିଶନ ଯେତିକି ଟଙ୍କା ନିର୍ଦ୍ଧାରିତ କରିଛନ୍ତି ଜଣେ ବିଧାୟକ, ଜଣେ ସଂସଦ ଖର୍ଚ୍ଚ କରିବ, ତାର ହଜାର ଗୁଣ ପଇସା ଖର୍ଚ୍ଚ ହେଉଛି। ତେଣୁ ଆମ ବେଳର ଏ ବେଳର ତଫାତ ହେଉଛି ଏଇଆ। ଆଉ ଆମ ବେଳେ ଯେଉଁ କହୁଛି 21 ବର୍ଷ ଥିଲା, ଆମେ 16 ବର୍ଷରେ ଆମ ବେଳେ ଆମ ସାଙ୍ଗମାନେ ମାଟ୍ରିକ ପାସ୍ କରୁଥିଲେ, 20 ବର୍ଷରେ ବିଏ, ଏମ୍ଏ 22 ବର୍ଷରେ ପାସ୍ କରୁଥିଲେ। ଏମ୍ଏ ପଢ଼ିଲା ବେଳେ ଆମମାନଙ୍କର ଆମ କ୍ଲାସମେଟ୍ ମାନେ ଆମେ ଭୋଟ ଦେଉଥିଲୁ ଏବଂ ସେତେବେଳେ ଯେଉଁ ଉଦ୍ଦୀପନା ଆମର ଥିଲା, ଆଜି 18 ବର୍ଷ ପିଲାଟି ଯିଏ ଭୋଟ ଦେଉଛି ତା ଭିତରେ ସେଇ ଉଦ୍ଦୀପନା। ଆମ ବେଳେ ତ ଆମେ ଏତେ କନସିୟସ୍ ନଥିଲୁ, ମାନେ ଆମେ ଖବରକାଗଜ ପଢ଼ୁଥିଲୁ, ଖବରକାଗଜର ରିପୋର୍ଟ ପଢ଼ୁଥିଲୁ, କାରଣ ଟିଭି ଟେଲିଭିଜନ ନଥିଲା କିମ୍ବା ଏଭଳିଆ ବିତର୍କ ହେଉନଥିଲା କିମ୍ବା ମୋବାଇଲ କାହା ହାତରେ ନଥିଲା। ଏବେ ତ ମୋବାଇଲ ସମସ୍ତଙ୍କ ହାତରେ।
ସେମାନେ କେଉଁଠି ବିଶ୍ୱରେ କେଉଁ ଘଟଣା ଘଟିଲା, ଭାରତରେ କେଉଁଠି କ'ଣ ଘଟିଲା, ଓଡ଼ିଶାର କେଉଁ ଗାଁରେ ମାର୍ଶାଘାଇରେ କେମିତି ଅସୁବିଧା ହେଲା, ସାଲେପୁରରେ କେମିତି ପନିକି ଧରି ଆଣିଲା, କି କେଉଁଠି ଆମର ପୋଲିଂ ଅଫିସର ମରିଗଲା, କେଉଁଠି ଗୋଟେ ବୁଢ଼ା ଭୋଟ ଦେଉ ଦେଉ ମରିଗଲା, ସବୁ ଜିନିଷ ତତ୍କ୍ଷଣାତ୍ ଆମ ଓଡ଼ିଶାର ସବୁ ଲୋକ ଜାଣିପାରୁଛନ୍ତି। ଇଏ ହେଉଛି ଗୋଟେ ସି ଚେଞ୍ଜ ଆମ ସମୟ ଆଉ ବର୍ତ୍ତମାନ ସମୟ ଭିତରେ।
ନିଶ୍ଚୟ ଭାବରେ ମୁଁ ଫେରିବି ଆପଣଙ୍କ ପାଖକୁ ଶ୍ରୀରାମ ଦାସ। ବର୍ତ୍ତମାନ ମୋ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଶିବାନନ୍ଦ ଦାସ, ଯୋଡ଼ି ହୋଇଛନ୍ତି ଭଦ୍ରକ ବିଧାନସଭା ନିର୍ବାଚନ ମଣ୍ଡଳୀରୁ। ଶିବାନନ୍ଦ, ଦେଖିବା ବର୍ତ୍ତମାନ ପ୍ରାୟତଃ ସମୟ ଶେଷ ହୋଇ ଆସିଲାଣି ମତଦାନର, କାରଣ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ମତଦାନ ଥିଲା, ବର୍ତ୍ତମାନ 6ଟା ହେଇସାରିଲାଣି। ତେଣୁ ଆପଣ ବର୍ତ୍ତମାନ ଯେଉଁ ନିର୍ବାଚନ ମଣ୍ଡଳୀର ବୁଥରେ ଅଛନ୍ତି, ଭଦ୍ରକ ବିଧାନସଭା ନିର୍ବାଚନ ମଣ୍ଡଳୀର ବୁଥରେ ଅଛନ୍ତି, କେମିତି ଦେଖୁଛନ୍ତି କେତେ ପ୍ରତିଶତ ଭୋଟ ହେଇସାରିଲାଣି ଏବଂ କ'ଣ ସ୍ଥିତି ଅଛି ବର୍ତ୍ତମାନ ସେ ବୁଥରେ?
ଦେଖନ୍ତୁ ସୁଧାଂଶୁ, ଯାହାକି ବର୍ତ୍ତମାନ ଯାହା ଆମେ କହିପାରିବା କି ସକାଳ 7ରୁ ଯୋଉ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହେଇଥିଲା, ଲୋକମାନେ ମତଦାନ ତାଙ୍କର ଆରମ୍ଭ କରିଥିଲେ। ତେବେ ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ପହଞ୍ଚିଛି, 6ଟା ପର୍ଯ୍ୟନ୍ତ ଯାହାକି ରହିଛି ଅବଧି, ଯାହାକି ଯୋଉମାନେ ବୁଥ ମଧ୍ୟରେ ଥିବେ ସେମାନଙ୍କୁ ଭୋଟ ଦେବା ପାଇଁ ଯୋଉ ସ୍ୱୀକୃତି ପ୍ରଦାନ କରାଯିବ ଏବଂ ଯେ ଭୋଟ କେନ୍ଦ୍ର ମଧ୍ୟକୁ ପ୍ରବେଶ କରିନଥିବେ ସେମାନଙ୍କୁ କେବେ ବି ଆଉ ସ୍ୱୀକୃତି ଦିଆଯିବ ନାହିଁ ଭୋଟ ଦେବା ପାଇଁ। ତେବେ ଆପଣ ସିଧାସଳଖ ଦେଖିପାରୁଥିବେ କି ଯେ କି ପ୍ରକାର ବର୍ତ୍ତମାନ ମତଦାନ କେନ୍ଦ୍ର ଏକ ପ୍ରକାରର ଆପଣ ଦେଖୁଥିବେ ମତଦାନ ସରିଲାଣି ଏବଂ ଯାହାକି ମତଦାନ କେନ୍ଦ୍ରର କବାଟ ମଧ୍ୟ ବନ୍ଦ ହେଇଗଲାଣି। ଏବଂ ଅନ୍ୟପଟେ ଯୋଉ ଆମେ କହିପାରିବା କି ଯେ ଯେହେତୁ ମତଦାନ କେନ୍ଦ୍ରର କବାଟ ବନ୍ଦ ହେଇଗଲାଣି, ନିଶ୍ଚିତ ଭାବେ 100% ଭାବେ ଏଠି ମତଦାନ ହେଇଛି। ତେଣୁ ଅନ୍ୟପଟେ ଆପଣ ଆଉ ଗୋଟେ ଜିନିଷ ଦେଖେଇବି କି ଯେ ଯୋଉ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ପୋଲିସ ବାହିନୀ ମଧ୍ୟ ନିୟୋଜିତ ହେଇଛନ୍ତି, ସେମାନେ ମଧ୍ୟ ମତଦାନ କେନ୍ଦ୍ର ମଧ୍ୟରେ ଆସି ପହଞ୍ଚି ଯାଇଛନ୍ତି ଏବଂ ସେମାନେ ଯୋଉ ପ୍ରକାର କି ଯୋଉ ଆମର ଯୋଉ ଅଫିସର ଅଛନ୍ତି ସେ କହୁଛନ୍ତି କି ଯେ ଯୋଉମାନେ ମତଦାନ ଦେବାର ଅଛି ସେମାନେ ରହିବେ ଏବଂ ଅନ୍ୟମାନେ ବାହାରକୁ ବିଶେଷ କରି ପଳେଇଯିବେ। ତେଣୁ ଅନ୍ୟ ପଟେ ଦେଖିବାକୁ ଗଲେ ଗୋଟେ ଗୋଟେ ବୁଥରେ ଯୋଉମାନେ କି ଡେରିରେ ଆସିଛନ୍ତି ଏବଂ ମତଦାନ କେନ୍ଦ୍ର ମଧ୍ୟକୁ ପ୍ରବେଶ କରି ଆସିଛନ୍ତି ସେମାନେ ମଧ୍ୟ ମତଦାନ କରିବେ, ତାଙ୍କୁ ନିଶ୍ଚିତ ଭାବେ ସୁଯୋଗ ଦିଆଯିବ। ଯାହାକି ପ୍ରକ୍ରିୟା ରହିଛି, ସେମାନେ ପହଞ୍ଚିବା ପରେ ସେମାନଙ୍କୁ ଗୋଟେ ପ୍ରକାରର ଯୋଉ ପ୍ରବେଶ ଦ୍ୱାରକୁ ବନ୍ଦ କରିଦିଆଯିବ ଏବଂ ଯାହା ଯୋଉମାନେ କି ମତଦାନ କେନ୍ଦ୍ର ମଧ୍ୟରେ ଥିବେ ସେମାନେ ହିଁ ଭୋଟ ଦେବେ। ଯେତେ ସମୟ ଲାଗିଲେ ମଧ୍ୟ ତାକୁ ଯୋଉ ପରିଚାଳନା କ୍ଷେତ୍ରରେ ସେମାନଙ୍କୁ ସହଯୋଗ କରାଯିବ। ତ ଯାହା ଜଣାପଡୁଛି ଭଦ୍ରକରେ କାଁ ଭାଁ ହିଂସା ଦେଖାଦେଇଛି ଏବଂ କହିବାକୁ ଗଲେ ଏକ ପ୍ରକାର ଶୃଙ୍ଖଳାରେ ଭଦ୍ରକର ନିର୍ବାଚନ ପ୍ରକ୍ରିୟା ଶେଷ ହୋଇଛି। ସୁଧାଂଶୁ,
ତେବେ ପ୍ରାୟତଃ ଆମେ କହିପାରିବା ଭଦ୍ରକ ବିଧାନସଭା ନିର୍ବାଚନ ମଣ୍ଡଳୀରେ ମତଦାନ ଶେଷ ହୋଇସାରିଲାଣି। କେବଳ କିଛି କିଛି ଜାଗାରେ କିଛି କିଛି ଲୋକ ଅପେକ୍ଷା କରିଛନ୍ତି ଭୋଟରମାନେ, ତାକୁ ମଧ୍ୟ ଶେଷ କରିବାକୁ ସେଟା ପ୍ରିଜାଇଡିଂ ଅଫିସର ବ୍ୟବସ୍ଥା କରୁଛନ୍ତି କିଭଳି ଭାବରେ ମତଦାନ ଶେଷ ଏବଂ ସମସ୍ତେ ନିଜକୁ ସାମିଲ କରିପାରିବେ ଏହି ମତଦାନରେ। ଧନ୍ୟବାଦ ଦେବି ଶିବାନନ୍ଦ ଆପଣଙ୍କର ସୂଚନା ପାଇଁ। ଶିବାନନ୍ଦ ଦାସ ଆମ ସହିତ ଥିଲେ ଭଦ୍ରକ ବିଧାନସଭା ନିର୍ବାଚନ ମଣ୍ଡଳୀର ଗୋଟିଏ ବୁଥରୁ ଏବଂ ସେ କହୁଥିଲେ କିଭଳି ଭାବରେ ପ୍ରାୟତଃ ଅନେକ ବୁଥରେ ମତଦାନ ଶେଷ ହୋଇସାରିଲାଣି ଏବଂ ଯେଉଁ କିଛି ଜାଗାରେ ମତଦାନ ପାଇଁ କିଛି ଲୋକ ଅପେକ୍ଷା କରିଛନ୍ତି ସେସବୁ ଜାଗା ପାଇଁ ଚେଷ୍ଟା କରାଯାଉଛି ତୁରନ୍ତ ମତଦାନ ଶେଷ କରିବା ପାଇଁ। ଏଥରକ ଭଦ୍ରକ ବିଧାନସଭା ନିର୍ବାଚନ ମଣ୍ଡଳୀରୁ ପ୍ରାର୍ଥୀ ହୋଇଛନ୍ତି ବିଜୁ ଜନତା ଦଳରୁ ପ୍ରଫୁଲ୍ଲ ସାମଲ, ସୀତାଂଶୁ ଶେଖର ମହାପାତ୍ର ଭାରତୀୟ ଜନତା ପାର୍ଟିରୁ ଏବଂ ଅସିତ ପଟ୍ଟନାୟକ ପ୍ରାର୍ଥୀ ହୋଇଛନ୍ତି କଂଗ୍ରେସ ଦଳରୁ। ଏବଂ ଯାହା ଆମେ ଦେଖୁଛେ ଭଦ୍ରକ ବିଧାନସଭା ନିର୍ବାଚନ ମଣ୍ଡଳୀ କଥା, ପ୍ରାୟତଃ ଭୋଟିଂ ଭଲ ହେବା ନେଇ ଆଶା କରାଯାଉଥିବା ଏବଂ ଯାହା ଜଣାପଡ଼ୁଛି, ଯାହା ସୂଚନା ଦେଉଥିଲା ଆମ ପ୍ରତିନିଧି, ଏଥରକ ଭୋଟିଂ ପରସେଣ୍ଟେଜ ବହୁତ ଭଲ ହେବ ବୋଲି ସେ ସୂଚନା ଦେଉଛନ୍ତି। ମୁଁ ଫେରି ମୋ ସହିତ ଅଛନ୍ତି ଶ୍ରୀରାମ ଦାସ ଅଛନ୍ତି ବୋଲି ସାମ୍ବାଦିକ ଶ୍ରୀରାମ ଦାସ। ବାସ୍ତବରେ ଭୋଟିଂ ପ୍ରାୟତଃ ସରି ଆସିଲାଣି, ଯାହା ଆମେ ଦେଖୁଥିଲେ ଭଦ୍ରକ ବିଧାନସଭା ନିର୍ବାଚନ ମଣ୍ଡଳୀ କଥା ଦେଖୁଥିଲେ। ସେ କହିବା କଥା ହେଉଛି ଅନେକ ବୁଥରେ ମତଦାନ ଶେଷ ହୋଇଗଲାଣି, ପ୍ରାୟ ବନ୍ଦ ହୋଇଗଲାଣି। ଯେଉଁ ବୁଥ୍ ଗୁଡ଼ିକୁ ବନ୍ଦ କରିଦେଲେଣି, କେବଳ ଅପେକ୍ଷା କେମିତି ଇଭିଏମ୍ ଗୁଡ଼ିକୁ ନିଆଯିବ ଷ୍ଟୋରକୁ, ସେଠି ଇଭିଏମ୍ ସୁରକ୍ଷିତ ରଖାଯିବ, ସେ ଦିଗରେ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ କାର୍ଯ୍ୟ କରୁଛି। ଏବଂ କିଛି କିଛି ଜାଗାରେ ଲୋକେ ଅପେକ୍ଷା କରିଛନ୍ତି କିଛି କିଛି ବୁଥରେ ନିଜର ମତ ସାବ୍ୟସ୍ତ କରିବା ପାଇଁ, ସେ ଦିଗକୁ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ଖୁବ୍ ଶୀଘ୍ର ମଧ୍ୟ ମତଦାନ ଶେଷ ହେବ। ଏଠି ଆଉ ଗୋଟେ କଥା ଆସୁଛି, ଯେଉଁ ଆଶା କରାଯାଉଛି ଭୋଟିଂ ପରସେଣ୍ଟେଜ ଆମେ ଦେଖୁଥିଲେ ବିଗତ ତିନୋଟି ଯାକ ପର୍ଯ୍ୟାୟରେ ଯେଉଁ ହିସାବରେ ଭୋଟିଂ ହେଇଛି, ଏଥରକ ମଧ୍ୟ ସେଭଳି ଭୋଟିଂ ହେବା ନେଇ ଆଶା କରାଯାଉଛି। କିନ୍ତୁ ନିର୍ବାଚନ କମିଶନଙ୍କର ଯେଉଁ ନିୟମ ରହିଛି, ଯେଉଁ ପ୍ରାର୍ଥୀମାନେ ନିର୍ବାଚନ ଲଢ଼ୁଛନ୍ତି ସେମାନେ ତାଙ୍କର ଅପରାଧିକ ରେକର୍ଡ ଲୋକଙ୍କ ସାମ୍ନାକୁ ଆଣିବେ ବିଭିନ୍ନ ଗଣମାଧ୍ୟମ ଜରିଆରେ। ବାସ୍ତବରେ ଭାବୁଛନ୍ତି ତାର ଯେଉଁ ଲକ୍ଷ୍ୟ ନେଇ ନିର୍ବାଚନ କମିଶନ ଏଭଳି ଗୋଟେ ନିଷ୍ପତ୍ତି ନେଇଥିଲେ କି ପ୍ରାର୍ଥୀମାନେ ସେମାନଙ୍କର ଅପରାଧିକ କ୍ଷେତ୍ରକୁ ଲୋକଙ୍କ ସାମ୍ନାକୁ ଆସି ଆଣିବେ ବିଭିନ୍ନ ଗଣମାଧ୍ୟମରେ ଆଡ଼ଭର୍ଟାଇଜମେଣ୍ଟ ଆକାରରେ, ବାସ୍ତବରେ ତାର କିଛି ପ୍ରତିଫଳନ ଆମେ ଦେଖୁଛେ ବିଗତ ନିର୍ବାଚନ ମାନଙ୍କରେ ବା ଏଥରକ ନିର୍ବାଚନରେ?
ନାଇଁ, ଓଡ଼ିଶାରେ ନିର୍ବାଚନୀ ହିଂସାର ପରିମାଣ ବହୁତ କମ୍। ଅନ୍ୟାନ୍ୟ ରାଜ୍ୟରେ ନିର୍ବାଚନୀ ହିଂସା ବେଶୀ ହୁଏ, ଯେମିତି ଆମର ପଡ଼ୋଶୀ ପଶ୍ଚିମବଙ୍ଗରେ ପ୍ରତିଦିନ ନିର୍ବାଚନୀ ହିଂସା ଲାଗିଛି। ଓଡ଼ିଶାରେ କାଁ ଭାଁ ହେଉଛି ଏବଂ ଏ ପ୍ରକାର ହିଂସା ଭାରତବର୍ଷରେ ଆମେ ଶୁଣୁଥିଲେ ବିହାର, ଉତ୍ତରପ୍ରଦେଶ ଏଇସବୁ ଅଞ୍ଚଳରେ ବିଶେଷ ଭାବରେ ହେଉଥିଲା। ଏବେ ଓଡ଼ିଶାରେ କାଁ ଭାଁ ହେଉଛି ହିଂସା। ତେଣୁ ହିଂସାକୁ ରୋକିବା ପାଇଁ ନିର୍ବାଚନ କମିଶନ ହାତରେ କୌଣସି କ୍ଷମତା ନାହିଁ, କାରଣ ନିର୍ବାଚନ କମିଶନ ହେଉଛି ଗୋଟେ ଦାନ୍ତହୀନ ବାଘ, ଟୁଥଲେସ୍ ଟାଇଗର। କାରଣ ଏଇସବୁ ଜିନିଷରେ ସେ they will file FIR ଏବଂ ସେମାନେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନକୁ ୟୁଜ୍ କରିବେ, ଲୋକାଲ ପୋଲିସ ଷ୍ଟେସନକୁ କହିବେ, ଏଫଆଇଆର୍ ଦେବେ, ତାପରେ ପୋଲିସ ଯେଉଁଭଳି ଭାବରେ ଯାହା କରେ ତାକୁ ଅନୁଧ୍ୟାନ କରିବେ। ମୋର କଥା କହିବା କଥା ହେଉଛି, ଯେଉଁ ପ୍ରକାର ଭାରତୀୟ ଗଣତନ୍ତ୍ରଟା ସେ ଚାରିଟା ବଡ଼ ବଡ଼ ଭୁଜ ଦ୍ୱାରା ଆବଦ୍ଧ, ଯାହାକୁ କହନ୍ତି ଚାଣ୍ଡାଳ ଚୌକଡ଼ି। ରବି ରାୟ ଯେତେବେଳେ ବାଚସ୍ପତି ଥିଲେ ପାର୍ଲାମେଣ୍ଟରେ, ମୁଁ ନିଜେ ଥିଲି ପ୍ରେସ୍ ଗ୍ୟାଲେରୀରେ, ଯେଉଁଥର ଭୋରା କମିଶନର ରିପୋର୍ଟ ପ୍ଲେସ୍ କରାଗଲା। ଭୋରା କମିଶନ, ଭୋରା ହେଉଛନ୍ତି ଭାରତବର୍ଷର ହୋମ୍ ସେକ୍ରେଟାରୀ ଥିଲେ ଏବଂ ଚିଫ୍ ସେକ୍ରେଟାରୀ ଥିଲେ। ତ ସେ କମିଶନ ଗୋଟେ ରିପୋର୍ଟ ଦେଲା କେମିତି ଗଣତନ୍ତ୍ରକୁ ଶୁଦ୍ଧ ଗଣତନ୍ତ୍ରରେ ପରିଣତ କରିବାକୁ ପଡ଼ିବ। ସେମାନେ ଅନୁଧ୍ୟାନ କଲେ ଯେ ନିର୍ବାଚନକୁ ଗୋଟେ ବାହୁବଳୀ ବା ଗୁଣ୍ଡା ପ୍ରଭାବିତ କରୁଛି, ବାଡ଼ାବାଡ଼ି କରୁଛି, ଧମକଉଛି। ଗୋଟେ ପଇସାବାଲା ଲୋକ ଯାହା ପାଖରେ କଳା ଧନ ଅଛି, ଯିଏ ଚାହୁଁଛି ଏମଏଲଏ ଏମପିକୁ ହାତରେ ରଖିବ, ସେ ପ୍ରଭାବିତ କରୁଛି। ଆଡମିନିଷ୍ଟ୍ରେସନ ଆଉ ପୋଲିସ ସେମାନେ ଯଦି in connivance with politicians and other people, ସେମାନେ ମଧ୍ୟ ପ୍ରଭାବିତ କରୁଛନ୍ତି। ଆଉ ଗୋଟେ ହେଉଛି ବ୍ୟବସାୟୀ ଗୋଷ୍ଠୀ। ବ୍ୟବସାୟୀ ଗୋଷ୍ଠୀ ସବୁବେଳେ ଚାହିଁବେ ଆମ ହାତରେ କିଛି ଏମଏଲଏ ଏମପି ରୁହନ୍ତୁ, ସେମାନେ ଟଙ୍କା ଦିଅନ୍ତି। So above all, money is the main agency to corrupt public opinion, ଯେଉଁ ପଲିଟିକାଲ ସାଇନ୍ସ ବହିରେ କୁହାଯାଇଛି, that's a fact. କାହିଁକିନା ଏବେ ଏ ଯେଉଁ ଗୁଣ୍ଡାମାନଙ୍କୁ କେମିତି ରଖାଯାଉଛି? ଗୁଣ୍ଡାମାନେ ପଇସା ନେବେ, ରହିବେ। ଲୋକମାନେ କେମିତି, ଜଣେ ଶୁଦ୍ଧ ମତରେ ଯାଉଛି ଗୋଟେ ଭୋଟ ଦେବାକୁ, ତାକୁ ଆମେ ତା ମତକୁ ଡାଇଭର୍ଟ କରୁଛୁ କେମିତି? ପଇସା ଦେଇକରି। ଆଡମିନିଷ୍ଟ୍ରେସନ ଆଉ ପୋଲିସ ଯେଉଁମାନେ ପାୱାର ସହିତ ହାତ ମିଳାଉଛନ୍ତି, କାହିଁକି? ଯେ ଆମେ ଯେଉଁଠି ଅଛୁ ସେଇଠି ରହିବୁ, କିଛି ଭଲ ରୋଜଗାର କରିବୁ। ପଲିଟିସିଆନ୍ କାହିଁକି ରହୁଛି, ତାର ଏ ପ୍ରକାର କାମ କରୁଛି ଯେ I will be in power, I will earn money. ଇଏ ହେଉଛି ଭାରତର ଗଣତନ୍ତ୍ରର ଚୁପୁଡ଼ି ଦେଲେ ଗଣତନ୍ତ୍ର ଇତି କଥା। ଏଠି ଯଦି ଆମେ ଦେଖୁଛେ 62-63% ଆମର ଭୋଟିଂ ହେଉଛି, 63% ଭୋଟିଂ ହେଉଛି, ତ ତାର ଅର୍ଥ ହେଉଛି ଆମର 37% ଲୋକ ଭୋଟ ଦେବାକୁ ଆସୁନାହାନ୍ତି। 100ରେ 37 ଜଣ କାହିଁକି ଆସୁନାହାନ୍ତି? ସେମାନେ ଯଦି ଏ ରାଷ୍ଟ୍ରର ସବୁ ସୁବିଧା ପାଇଲେ, ଏ ରାଷ୍ଟ୍ରର ଅନ୍ୟମାନଙ୍କ ଟିକସ ପଇସାରେ ବଞ୍ଚିଲେ, ଅନ୍ୟମାନଙ୍କ ଟିକସ ପଇସାରେ ଦରମା ନେଲେ, ଅନ୍ୟମାନଙ୍କ ଟିକସ ପଇସାରେ ପେନସନ୍ ନେଲେ ଏବଂ ଅନ୍ୟମାନଙ୍କର ଟିକସ ପଇସାରେ ବ୍ୟାଙ୍କ ଋଣ ନେଲେ, ରାଷ୍ଟ୍ର ପାଇଁ କି କାହିଁକି ତମ ଗୋଟେ ଦିନ ଦେବନି, ଦେଶ ପାଇଁ, ରାଜ୍ୟ ପାଇଁ? ତେଣୁ ସେମାନଙ୍କ ପାଇଁକି ଯଦି ଇଲେକ୍ସନ କମିଶନ କଠୋର ନିୟମ ପ୍ରଣୟନ କରନ୍ତା ଯେ ଯେଉଁମାନେ ଭୋଟ ଦେବାକୁ ଆସିବେ ନାହିଁ ତାଙ୍କର ସବୁ ସବସିଡ଼ି ଖତମ, ତାଙ୍କ ଗ୍ୟାସର ସବସିଡ଼ି ଖତମ, ତାଙ୍କ ଖାଦ୍ୟର ସବସିଡ଼ି ଖତମ, ତାଙ୍କ ମେଡ଼ିକାଲରେ ଯେଉଁ ପାଉଛନ୍ତି କାର୍ଡ଼ ଦେଇକି ସୁବିଧା ସେ ଖତମ, ତାହେଲେ ଏମାନେ ଆସିକି ଭୋଟ ଦିଅନ୍ତେ। ଏମାନେ ଭାବୁଛନ୍ତି ଭୋଟ ଦିନଟା ଆମେ ଗୋଟେ ମଉଜ ମଜଲିସ କରିବା, ଫିଷ୍ଟ।
ଛୁଟି ଦିନ ଗୋଟେ।
ଛୁଟି ଦିନ। କିନ୍ତୁ ଆଉ ଗୋଟେ ବଡ଼ କଥା ହେଉଛି ଯେ ଏ ଛୁଟି ଦିନ ଭାବିକି ସେମାନେ ଏନ୍ଜୟ କରୁଛନ୍ତି। ଗୋଟିଏ ଦିନ ଅଳ୍ପ ସମୟ ସେ ଆସିଲେ ତାଙ୍କ ଭୋଟରେ ଗଢ଼ା ହେବ ସରକାର ରାଜ୍ୟର ଆଉ ଦେଶର। ଆଡଲ୍ଟ ଫ୍ରାଞ୍ଚାଇଜ ସେମାନେ ଜାଣିନାହାନ୍ତି ଯେ ଏବେ ଯେଉଁ ଭୋଟଦାନର ଅଧିକାର ପାଇଛନ୍ତି କେମିତି ପାଇଲେ। ଭୋଟଦାନର ଅଧିକାର ସେମାନଙ୍କର ନଥିଲା ଇଂରେଜ ସମୟରେ। ଇଂରେଜ ସମୟରେ ସେଇମାନେ ଭୋଟ ଦେଉଥିଲେ ଯାହା ପାଖରେ ପ୍ରବଳ ପଇସା, ଯିଏ ମାଟ୍ରିକ ପାସ୍ କରୁଥିବ, ଗ୍ରାଜୁଏଟ୍ ହେଇଥିବ, ଯିଏ ଜମିଦାର ହେଇଥିବ, ଯାହା ପାଖରେ ଧନ ସମ୍ପଦ ଥିବ, ଯିଏ ସମାଜର ଆଗଧାଡ଼ିର ଲୋକ ହେଇଥିବ, ସେଇମାନେ ଭୋଟ ଦେଉଥିଲେ। କିନ୍ତୁ ଡକ୍ଟର ଭି.ଆର୍. ଆମ୍ବେଦକର ଯେଉଁ ଆନ୍ଦୋଳନ ଆରମ୍ଭ କଲେ, ଭି.ଆର୍. ଆମ୍ବେଦକର ହିଁ ୟୁନିଭର୍ସାଲ ଆଡଲ୍ଟ ଫ୍ରାଞ୍ଚାଇଜକୁ ଇଣ୍ଟ୍ରୋଡ୍ୟୁସ୍ କରାଇଲେ, ଯାହାଫଳରେ ଦେଶର ସାଧାରଣ ଖଟିକିଆ, ମଜୁରିଆ, ହରିଜନ, ସବର୍ଣ୍ଣ, ଆଦିବାସୀ ସମସ୍ତେ ଭୋଟର ଅଧିକାର ପାଇଲେ, ସ୍ତ୍ରୀଲୋକ ପାଇଲେ।
ଏବଂ ତାପରେ ଆଡଲ୍ଟ ଫ୍ରାଞ୍ଚାଇଜ୍ ଥିଲା 21 ଇୟର୍ସରେ, 21 ବର୍ଷ। ତାପରେ it was reduced to year 18 years by Rajiv Gandhi. Anyhow, ଦେଶର ଗୋଟେ ବ୍ୟାପକ କାର୍ଯ୍ୟକ୍ରମ ହେଉଛି ଭୋଟିଂ। ଏ ଯେଉଁ ଆଜିକାଲି ନେତା କହୁନାହାନ୍ତି ଏ ଆମ ଦେଶର ଗୋଟେ ମହାନ ପର୍ବ। ଆରେ ମହାନ ପର୍ବ ନୁହେଁ, ଏଟା ମହାନ ଦାୟିତ୍ୱ। ଏଟା ରାଷ୍ଟ୍ରୀୟ ଦାୟିତ୍ୱ, ରାଷ୍ଟ୍ରର ଦାୟିତ୍ୱ, ରାଜ୍ୟର ଦାୟିତ୍ୱ, ନାଗରିକର ଦାୟିତ୍ୱ, ସମ୍ବିଧାନର ଦାୟିତ୍ୱ ତମେ ନିର୍ବାହନ କରୁଛ। ସେଦିନ ଯଦି ମହାନ ପର୍ବ କରିବ, ତମ ଘରେ କୁହ ଆଜି ଆମ ଘରେ ଓଡ଼ିଆ ଖାଦ୍ୟ ହେବ, ଆମେ ସମସ୍ତେ ପରିବାର ଲୋକ ପଖାଳ ଖାଇବା କିମ୍ବା ପିଠା କରି ଖାଇବା, ଆମେ ଲାଇନ୍ ହେଇକି ଘରୁ ବାହାରିବା, ଭୋଟିଂକୁ ଯିବା, ତାହେଲେ ଏଇଟା ପର୍ବ ହେଲା। କାରଣ ଓଡ଼ିଆ ପର୍ବରେ ତ ଆଦିବାସୀ ଅଞ୍ଚଳକୁ ଯାଅ, ଗ୍ରାମାଞ୍ଚଳକୁ ଯାଅ, ହରିଜନ ସାହିକି ଯାଅ, ସବର୍ଣ୍ଣ ସାହିକି ଯାଅ, ସହରକୁ ଯାଅ, ଗାଁକୁ ଯାଅ, ଖାଦ୍ୟଟା ଯୋଡ଼ି ହେଇଛି।
ଲୋକେ ସେ ହିସାବରେ ଗୁରୁତ୍ୱ ଦେବା ଦରକାର।
ଖାଦ୍ୟକୁ
ମହାନ ପର୍ବ କହୁଛେ, ସେ ହିସାବରେ ଲୋକେ ମଧ୍ୟ ଭୋଟକୁ ଗୁରୁତ୍ୱ ଦେବା କଥା। ମୋ ସହିତ ବର୍ତ୍ତମାନ ଯୋଡ଼ି ହେଇଛନ୍ତି ବାରିପଦାର ଆମ ପ୍ରତିନିଧି ବିଶ୍ୱଜିତ ମହାନ୍ତି ଅଛନ୍ତି। ବିଶ୍ୱଜିତ, ଦେଖିବା ଯଦି ବାରିପଦା ବିଧାନସଭା ନିର୍ବାଚନ ମଣ୍ଡଳୀ ଦେଖିବା, ଯଦିଓ ବର୍ତ୍ତମାନ 6ଟା ବାଜି ସାରିଲାଣି, ମତଦାନର ସମୟ ଶେଷ ହୋଇଗଲାଣି, ତଥାପି କେମିତି ଦେଖୁଛନ୍ତି ବୁଥ ମାନଙ୍କର ସ୍ଥିତି ଏବେ?
ନିହାତି ଭାବରେ ସୁଧାଂଶୁ, ମାନଙ୍କର ସ୍ଥିତି କହିଲେ ଏବେ 6ଟା ବେଳେ ପୋଲିସ କର୍ମଚାରୀ ତାଙ୍କର ଯୋଉମାନେ ମତଦାନ ପାଇଁ ଭିତରେ ଥିଲେ କିଛି ସେମାନଙ୍କୁ ରଖି ବା ଯୋଉମାନେ ଦେଇସାରିଛନ୍ତି ସେମାନଙ୍କୁ ବାହାରକୁ କାଢିକି ଗେଟ୍ ବନ୍ଦ କରିଦେଇଛନ୍ତି। ମୋ ସହିତ କିଛି ମହିଳା ମା ମାନେ ବି ଅଛନ୍ତି, ଆପଣମାନେ ଦେଖିପାରୁଥିବେ, ସେମାନେ ଭୋଟ ଦେଇକି ଆସୁଛନ୍ତି। ଭୋଟ ଦେଇ ବହୁତ ଏକ୍ସାଇଟେଡ ଅଛନ୍ତି, ଭୋଟ ଦେଇ ଉତ୍ସାହ ସହିତ ଭୋଟ ଦେଇଛନ୍ତି। 61% ମତଦାନ ବାରିପଦାରେ।
ନିର୍ବାଚନ ମଣ୍ଡଳୀରେ ସରିଲାଣି ବର୍ତ୍ତମାନ ସୁଦ୍ଧା। ଇଏ ପର୍ଯ୍ୟାୟ ଚତୁର୍ଥ ପର୍ଯ୍ୟାୟର ଶେଷ ପର୍ଯ୍ୟାୟ। ଆପଣ ମାନେ ଦେଖିବେ, ମୁଁ ସିଧାସଳଖ ମା ଜଣେ ଅଛନ୍ତି, ସେ କଣ କହୁଛନ୍ତି ମୁଁ କ୍ୟାମେରା ଭାଇଙ୍କୁ କହୁଛି, ସେ ନେଇଯିବେ। ମୁଁ ଆପଣଙ୍କୁ ସ୍ୱାଗତ ଏମବିସି ଚ୍ୟାନେଲକୁ। କଣ କହିବେ, ଭୋଟ ଦେଇଛନ୍ତି ଆଜି, କେତେ ଖୁସି ଅଛନ୍ତି, କଣ କହିବେ?
ବହୁତ ଖୁସି ଅଛି। କନକ ନ୍ୟୁଜକୁ ବି ମୋର, ଏମବିସି ନ୍ୟୁଜକୁ ବି ମୋର ସ୍ୱାଗତ ଜଣାଉଛି। ଆଜି ଭୋଟ ଦେଇକି ଆମେ ସମସ୍ତେ ବହୁତ ଖୁସି ଅଛୁ, କାହିଁକି ନା ଏତେ ଦିନ ପରେ ଆମକୁ ସୁଯୋଗ ମିଳିଛି। ପୁଣି ଥରେ 5 ବର୍ଷ ଲାଗିଯିବ, ଆମେ ଆମ ସରକାର ଚୟନ କରିଛୁ। ତେଣୁ ଆମେ ବହୁତ ଖୁସିରେ ଆଜି ଭୋଟଦାନ କରିଛୁ ଆମ ସରକାର ଆମ
ନିହାତି ଭାବରେ ଶୁଣୁଥିବେ ମା ଜଣେ ଆମର କେମିତି କହୁଛନ୍ତି। ଏପଟେ ଆପଣଙ୍କୁ ମୁଁ ଦେଖାଉଛି, ଭୋଟ ଦେବା ପାଇଁ ମଧ୍ୟ କିଛି ଲୋକ ଲାଇନରେ ଅଛନ୍ତି, ଯୋଉମାନେ ଭିତରେ ଅଛନ୍ତି, ଗେଟ୍ ବନ୍ଦ ହେଇଯାଇଛି, ଭୋଟ ଦେବା ପାଇଁ ରହିଛନ୍ତି।
ନିଶ୍ଚୟ ଭାବରେ ଯାହା କହୁଛନ୍ତି ବିଶ୍ୱଜିତ କି ଏବେ ବି ସରି ସାରିଛି ମତଦାନ, ଲୋକମାନେ ବାହାରେ ଅଛନ୍ତି, ମତଦାନ ଦେଇକି ଆସିଛନ୍ତି ଏବଂ ସମସ୍ତେ ମଧ୍ୟ ଉତ୍ସାହିତ ଅଛନ୍ତି ନିଜର ମତ ସାବ୍ୟସ୍ତ କରିଥିବାରୁ। ଏବଂ ପ୍ରାୟ ଜାଗାରେ ବର୍ତ୍ତମାନ ଯେହେତୁ ସମୟ ଶେଷ ହୋଇସାରିଛି, 6ଟା ବାଜି ସାରିଲାଣି, ମତଦାନ ପ୍ରାୟ ସରିଲାଣି ଏବଂ ବର୍ତ୍ତମାନ ଦାୟିତ୍ୱ ବୁଥମାନଙ୍କର କିଭଳି ଭାବରେ ଇଭିଏମ୍କୁ ନେଇ ଯେଉଁ ଜାଗା ତାଙ୍କ ପାଇଁ ସ୍ଥିର କରାଇ ସେଠି ନେଇକି ଇଭିଏମ୍ ପହଞ୍ଚିବ ସୁରକ୍ଷିତ ଭାବରେ, ସେ ହିଁ ବର୍ତ୍ତମାନ ଦାୟିତ୍ୱ। ଧନ୍ୟବାଦ ଦେବୀ ବିଶ୍ୱଜିତ ଆପଣଙ୍କର ସୂଚନା ପାଇଁ। ମୋ ସହିତ ଅଛନ୍ତି ଶ୍ରୀରାମ ଦାସ ଅଛନ୍ତି ବରି ସାମ୍ବାଦିକ, ଯାହା ଆମେ ଦେଖୁଥିଲେ ବାରିପଦା ବିଧାନସଭା କଥା ଆଲୋଚନା କରୁଥିଲେ ଆମ ସହିତ ଆମ ପ୍ରତିନିଧି ସେଠୁ ବାରିପଦାରୁ। ଏବଂ ଭୋଟିଂ ପ୍ରାୟତଃ ଶେଷ ହୋଇସାରିଲାଣି ବାରିପଦାରେ, ଯାହା ତାଙ୍କ କହିବା କଥା ଥିଲା, ଲୋକମାନେ ଭୋଟ ଦେଇ ଆସି ସାରିଲେଣି ଏବଂ ବର୍ତ୍ତମାନ ଯେଉଁମାନେ ଦାୟିତ୍ୱରେ ଥିଲେ ବୁଥର ସେମାନେ କିଭଳି ଭାବରେ ଇଭିଏମ୍କୁ ନେଇ ପହଞ୍ଚେଇବେ ସେ ଜାଗାରେ, ସେ ନେଇ ଆଲୋଚନା, ସେ ନେଇ ବ୍ୟବସ୍ଥା ଗ୍ରହଣ କରୁଛନ୍ତି। ଏବଂ ଯାହା ଆମେ ଦେଖୁଛେ 2024 ଚଳିତ ନିର୍ବାଚନରେ ବାରିପଦାରୁ ବିଜୁ ଜନତା ଦଳରୁ ପ୍ରାର୍ଥୀ ହୋଇଛନ୍ତି ସାନନ୍ଦ ମାରାଣ୍ଡି ପ୍ରାର୍ଥୀ ହୋଇଛନ୍ତି, ଭାରତୀୟ ଜନତା ପାର୍ଟିରୁ ପ୍ରକାଶ ସୋରେନ ପ୍ରାର୍ଥୀ ହୋଇଛନ୍ତି, କଂଗ୍ରେସରୁ ପ୍ରମୋଦ କୁମାର ହେମ୍ବ୍ରମ ଏଥର ପ୍ରାର୍ଥୀ ହୋଇଛନ୍ତି ବାରିପଦା ବିଧାନସଭା ଆସନ ପାଇଁ। ଏବଂ ବାରିପଦା ଦେଖିବା, ବାରିପଦାରେ 2019 ମସିହାରେ 74.13% ମତଦାନ ହୋଇଥିଲା ବାରିପଦା ବିଧାନସଭା ନିର୍ବାଚନ ମଣ୍ଡଳୀରେ ଏବଂ 2019ରେ ମତଦାନ 76.21% ଥିଲା। ଏବଂ ବାରିପଦା ଯଦି କହୁଛେ, ବାରିପଦାରେ ଗତ ନିର୍ବାଚନରେ ଯାହା ଆମେ ଦେଖୁଛେ ଯେଉଁ ହିସାବରେ ଜିତାପଟ ହେଇଥିଲା, ଭାରତୀୟ ଜନତା ପାର୍ଟିର 45% ଭୋଟ ପାଇଥିଲେ ପ୍ରକାଶ ସୋରେନ, ଭାରତୀୟ ଜନତା ପାର୍ଟିର ଜିତାପଟ ହାସଲ କରିଥିଲେ ବାରିପଦା ବିଧାନସଭା ନିର୍ବାଚନରୁ। ଏବଂ ସରୋଜିନୀ ହେମ୍ବ୍ରମ ବିଜୁ ଜନତା ଦଳ ସେ ଦ୍ୱିତୀୟ ସ୍ଥାନରେ ଥିଲେ, 32% ଭୋଟ ପାଇଥିଲେ। ଏବଂ ଦଶରଥ ସିଂ କଂଗ୍ରେସରୁ ପ୍ରାର୍ଥୀ ହୋଇ ଗତ ନିର୍ବାଚନରେ ତୃତୀୟ ସ୍ଥାନରେ ଥିଲେ, ପାଖାପାଖି 16% ଭୋଟ ପାଇଥିଲେ ଗତ ନିର୍ବାଚନରେ ବାରିପଦା ବିଧାନସଭା ନିର୍ବାଚନରେ। ଏବଂ ଯାହା ଆମେ ଆଶା କରୁଛେ, ଯେହେତୁ ବାରିପଦା ବିଧାନସଭା ନିର୍ବାଚନରେ 74ରୁ 75% ମତଦାନ ହେଉଛି, ଏଥରକ ମଧ୍ୟ ସେ ଆଶା ରଖିବା କି ବାରିପଦା ନିର୍ବାଚନରେ ଏଥରକ 75%ରୁ ଅଧିକ ମତଦାନ ହେବ। କାରଣ ଯେହେତୁ ଟିକେ ପୂର୍ବରୁ କହୁଥିଲେ ଆମ ପ୍ରତିନିଧି କିଭଳି ଲୋକମାନଙ୍କ ଉତ୍ସାହ ଥିଲା, ମତଦାନ ଦେଇକି ବେଶ ଖୁସି ଅଛନ୍ତି, ତେଣୁ ଯେଉଁ ହିସାବରେ ମତଦାନ ହେଇଛି ନିଶ୍ଚୟ ଆଶା କରିବା 70-75% ରୁ ଅଧିକ ମତଦାନ ହେଇଥିବ ବାରିପଦା ବିଧାନସଭା ନିର୍ବାଚନ ମଣ୍ଡଳୀରେ। ମୋ ସହିତ ଅଛନ୍ତି ଶ୍ରୀରାମ ଦାସ, ଅଛନ୍ତି ବରିଷ୍ଠ ସାମ୍ବାଦିକ। ଶ୍ରୀରାମ ଦାସ, ବାସ୍ତବରେ ଆଉ ଗୋଟେ କଥା ମଧ୍ୟ ଆମେ କହିପାରିବା, ପ୍ରତିଥର ଆମେ ଆଲୋଚନା କରୁଛେ, ବିଭିନ୍ନ ସମୟରେ ମଧ୍ୟ ଆଲୋଚନା ହୁଏ କିଭଳି ଭାବରେ ନିର୍ବାଚନକୁ ଆହୁରି ବା ଏ ନିର୍ବାଚନ ପ୍ରକ୍ରିୟାରେ ଆହୁରି ସଂସ୍କାର ଅଣାଯାଇପାରିବ। ଯଦିଓ ନୋଟା ଗୋଟେ ବ୍ୟବସ୍ଥା ଗ୍ରହଣ କରିଥିଲେ ନିର୍ବାଚନ କମିଶନ, ତାହା ସହିତ ମଧ୍ୟ ଆଉ କିଛି ସଂସ୍କାର ଅଣାଯିବା ଦରକାର, ଯାହାଫଳରେ କି ଅଧିକରୁ ଅଧିକ ଭୋଟର ନିଜକୁ ସାମିଲ କରିପାରିବେ, ନିଜର ମତ ସାବ୍ୟସ୍ତ କରିପାରିବେ ଏଥରକର ବା ମତଦାନ ପ୍ରକ୍ରିୟାରେ।
ନୋଟାଟା ଏଇଥିପାଇଁ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା, ଲୋକମାନଙ୍କର ଗୋଟେ ଧାରଣା ହେଲା ଯେ ଆମେ ଆଉ ଭୋଟ ଦେବାକୁ ଯିବୁନି। କାହିଁକି ନା ଚୋର ଠିଆ ହେଇଛି, ଡକାୟତ ଠିଆ ହେଇଛି, ଚୋର ଡକାୟତ ଦୁଇଟା କାହାକୁ ଗ୍ରହଣ କରିବୁନି। ତ ନୋଟାର ଅର୍ଥ ହେଉଛି ବ୍ୟବସ୍ଥା ବିରକ୍ତ ଯେଉଁମାନେ ଦୁଇଟାଙ୍କ ଦଳ ବା ତିନିଟାଙ୍କ ଦଳର ପ୍ରାର୍ଥୀମାନଙ୍କ ଉପରେ ସନ୍ତୁଷ୍ଟ ନୁହଁ, ସେମାନେ ତାକୁ ପ୍ରୋଟେଷ୍ଟ କରିବେ, ତାକୁ କହିବେ ଯେ ଏ ପ୍ରାର୍ଥୀ ତୁମେ ଯାହାକୁ ଦେଇଛ ତୁମ ଦଳ, ଆମେ ସେ ଦଳ ତାର ପ୍ରାର୍ଥୀତ୍ୱ ସହିତ ସହମତ ନୁହଁ, ତ ନୋଟାରେ ମାଇଲେ। ଏଇଟା ହେଉଛି ଗୋଟେ ପ୍ରୋଟେଷ୍ଟ। ଇଏ ହେଉଛି to register protest that party has selected a wrong man, wrong candidate, so we are not going to vote for him. This is only a protest. ତେଣୁ ଗୋଟେ କଥା ହେଉଛି କ'ଣ, ଯଦି revamping of the Election Commission rule ହେବ, ଇଲେକ୍ସନ୍ କମିଶନ ଟିକେ ରିଭାମ୍ପ କରିବେ। Election Commission is a toothless tiger, ଦନ୍ତବିହୀନ ବାଘ। କାରଣ ସେ ବ୍ୟବସ୍ଥା ଭିତରେ ଯାଇକରି ପୋଲିସକୁ ଦେବ କି ଆଡମିନିଷ୍ଟ୍ରେସନ କଲେକ୍ଟରକୁ ଦେବ, ଏଇଠି ଏହା ହେଲା, ଏହା ଏହା କର। ତାଙ୍କୁ କିଛି ପନିଟିଭ କ୍ୟାପାବିଲିଟି, ତାଙ୍କୁ ଦଣ୍ଡବିଧାନ କରିବାର ଅଧିକାର କିଛି ତାଙ୍କ ପାଖରେ ରହିବା ଦରକାର। ଏବଂ ଏଇ ଯେଉଁ ଭୋଟର ଭୋଟକୁ ଆସୁନାହାନ୍ତି, ବିଶେଷ କରି ଏବେ ଆମେ ବାରିପଦା କଥା ଆଲୋଚନା କରୁଥିଲେ, ଯେଉଁ ଜାଗାରେ ଆଦିବାସୀ ହରିଜନ ଅଛନ୍ତି ସେ ଜାଗାରେ ଭୋଟିଂ ବହୁତ, ଆଉ ଯେଉଁ ଜାଗାରେ ସାଧାରଣ ବର୍ଗର ଦୋକାନୀ ଅଛନ୍ତି ସହରାଞ୍ଚଳରେ, ସହରାଞ୍ଚଳ କଥା ମୁଁ ମେନଲି କହୁଛି, ଯେଉଁଟା କଟକ, ଭୁବନେଶ୍ୱର, ରାଉରକେଲା, ବ୍ରହ୍ମପୁର, ସମ୍ବଲପୁର ଇତ୍ୟାଦି, ଯେଉଁ ଜାଗାରେ ସହରାଞ୍ଚଳରେ ମାଇନରିଟି ଅଛନ୍ତି ସେ ଜାଗାରେ ଭୋଟ ହେଉଛି।
ହଁ ହଁ ହଁ
ସହରାଞ୍ଚଳରେ ଯେଉଁ ଜାଗାରେ ଏଇ ଆମର ଜେନେରାଲ ଓଡ଼ିଆମାନେ ଅଛନ୍ତି, ସେମାନେ ଭାରି ମଠୁଆ, ହଁ ଭୋଟ ଦେବାକୁ ଯିବି ତ ଆଉ, ଏଇ ଦୋକାନ ବନ୍ଦ କରି ଯିବି ତ ଆଉ, ଏ କାମଟା ସାରିଦେଇ ଯିବି ତ ଆଉ। ତ ଏଇଭଳିଆ ଟାଲଟୁ ନୀତି କରି ଏମାନେ ଭୋଟ ଦେବାକୁ ଯାଆନ୍ତି ନାହିଁ, ଯାହାଫଳରେ ଆମର ଏଠି ହ୍ରାସ ହୁଏ। ଏବଂ ଆମେ ଯଦି ଦେଖିବା ଟ୍ରାଇବାଲ ଏରିଆରେ ଏବଂ ମାନେ କେଉଁଠି ନା ଆସାମରେ, ଅରୁଣାଚଳରେ, ମଣିପୁରରେ, ନାଗାଲାଣ୍ଡରେ, ସେଠି ବହୁତ ପରସେଣ୍ଟେଜ ଭୋଟ ବହୁତ। ଏବଂ ଯେଉଁଗୁଡ଼ା ଆମେ ଦେଖିବା ମାଇନରିଟି ପାକେଟ, ମାଇନରିଟି ପାକେଟରେ ମଧ୍ୟ ଭୋଟିଂ ବହୁତ ବେଶୀ। କିନ୍ତୁ ସାଧାରଣ ଲୋକମାନଙ୍କର କ'ଣ ପାଇଁ ବୀତସ୍ପୃହ, ସେମାନେ ଭାବୁନାହାନ୍ତି ଆମେ ସରକାର କରୁଛୁ, ତିଆରି କରୁଛୁ, ଯିଏ ଆମ ରାଜ୍ୟ ପାଇଁ ଆମ ଦେଶ ପାଇଁ କାମ କରିବ, 5 ବର୍ଷ ଆମେ ସୁରକ୍ଷିତ ହେଇକି ରହିବୁ, ଆମ ପାଇଁକି ଡେଭଲପମେଣ୍ଟ ପ୍ଲାନ୍ କରିବ, ଆମ ପାଇଁକି ରାସ୍ତା ଘାଟ, ପାଣି, ଜମିକୁ ପାଣି, ଆଉ ପିଲାଙ୍କୁ ଚାକିରି ଏବଂ ବିଭିନ୍ନ ପ୍ରକାର ସୁବିଧା ଆମକୁ ଦେବ। ଆଉ ଏମାନେ ଖାଲି ଅପେକ୍ଷା କରିଛନ୍ତି ଫ୍ରି ବି କ'ଣ ମିଳିବ, ମାଗଣା କେତେ ମିଳିବ, ତାକୁ ଆମେ ନେଇଯିବୁ, କିନ୍ତୁ ଭୋଟ ଦେବା ଦିନ ଆମେ ଭୋଟ ଦେବାକୁ ଯିବୁ ନାହିଁ। ଇଏ ଆଟିଚ୍ୟୁଡ଼କୁ ଭାଙ୍ଗିବାକୁ ହେଲେ ଆଧାର କାର୍ଡ଼କୁ ସମ୍ପୃକ୍ତ କରିଦିଆଯାଉ ଭୋଟର କାର୍ଡ଼ ସହିତ। ଯେଉଁ ଲୋକ ଭୋଟ ଦେବାକୁ ଆସିଲା ନାହିଁ ତାର ଆଧାର କାର୍ଡ଼ କ୍ୟାନସଲ୍ କରାଯାଉ, ତାର ଭୋଟର କାର୍ଡ଼ କ୍ୟାନସଲ୍ କରାଯାଉ, ତାକୁ କୌଣସି ପ୍ରକାର ସବସିଡାଇଜ ରେଟ୍ରେ ତ ସେ ପେଟ୍ରୋଲ ପକାଉଛି ନା, ସବସିଡାଇଜ ରେଟ୍ରେ ସେ ସିଲିଣ୍ଡର ୟୁଜ୍ କରୁଛି, ସବସିଡାଇଜ ରେଟ୍ରେ ବହୁତ ଜିନିଷ ପାଉଛି, ଚାଉଳ, କିରୋସିନ ଇତ୍ୟାଦି ଇତ୍ୟାଦି ବହୁତ ଜିନିଷ, ସବସିଡି ଖତମ କରାଯାଉ। ତାକୁ ଯେଉଁଟା ପ୍ରକୃତ ସରକାର ସବସିଡି ଦେଇକି ରେଟ୍ କମେଇକି ତାକୁ ଦେଉଛନ୍ତି, ସେ ଭାଗଟା ତାର ୱିଡ୍ର କରାଯାଉ। ତୁ ଯଦି ରାଷ୍ଟ୍ର ପାଇଁ ଗୋଟାଏ ଦିନ ଦେଇପାରିଲୁନି, ଯେ ରାଜ୍ୟ ପାଇଁ ଗୋଟାଏ ଦିନ ଦେଇପାରିଲୁନି, ତୁ ତ କାହାର ନୁହଁ, ତୁ କାହାର ତାହେଲେ? ତୋ ପଇସାର ଦଉଛୁ ତୁ, ତୋ ସ୍ୱାର୍ଥର ତୁ, ତୋ ପରିବାରର ତୁ, କିନ୍ତୁ ଦେଶକୁ ଶୋଧିବୁ ଠିଆ ହେଇକି ଛକରେ ନେତାଙ୍କୁ, ଏଗୁଡ଼ା କିଛି କଲେନି, ଚୋର ସବୁ ଖାଇଗଲେ, ସବୁ ନେଇଗଲେ। ଆଜ୍ଞା ଏଇ କଥା ଖାଲି ଗପିବୁ ଚା ଦୋକାନରେ, ଆଉ ତୋ ଆକୁ ତାକୁ ଗପିବୁ, ତୁ ତ କର୍ତ୍ତବ୍ୟ କାହିଁ କରୁନୁ? ତୁ ଭୋଟ ଦେବାକୁ କାହିଁ ଯାଉନୁ? ତୁ ରାଷ୍ଟ୍ର ପାଇଁ କାହିଁ ତୋ ଦୋକାନ ଆଗରୁ ବନ୍ଦ କରୁନୁ? ତୁ ରାଷ୍ଟ୍ର ପାଇଁ କାହିଁକି ତୋର ବନ୍ଧୁବାନ୍ଧବ ଘରକୁ ଯିବା ବନ୍ଦ କରୁନୁ? ତୁ ରାଷ୍ଟ୍ର ପାଇଁ କାହିଁ ତୋର ଭୋଜି ଭାତ ବନ୍ଦ ନ କରୁଛୁ? ରାଷ୍ଟ୍ର ରାଜ୍ୟ ଏହା ପାଇଁ ଦଉନୁ, ତୋର ନାଗରିକ ଅଧିକାର ନାହିଁ, ନାଗରିକ ଅଧିକାର ପ୍ରତ୍ୟାହାର କରାଯାଉ।
ତେଣୁ ଆପଣଙ୍କ କହିବା କଥା, ଯଦି ସମସ୍ତେ ନିଜକୁ ମତଦାନରେ ସାମିଲ କରିବେ ତେବେ ଆମେ ଜଣେ ଉଚିତ ନିଶ୍ଚୟ ଭାବରେ।
ଉଚିତ ସରକାର ପାଇବା। ବହୁତ ଲୋକ ଭୋଟ ଦେଲେ ଆମେ ଗୋଟେ ଉଚିତ ସରକାର ପାଇବା, ଉଚିତ ନେତା ପାଇବା। ଆଉ କମ୍ ପରସେଣ୍ଟ ଭୋଟ ହେଲେ ନେତାମାନଙ୍କର କିଣ ଯେଉଁ ଭୋଟ ପୂର୍ବ ଦିନ ଯେଉଁ କାରବାର ହୁଏ, ଓଡ଼ିଶା କଥା ମୁଁ କହିବିନି କେବଳ, ଏଣ୍ଟାୟାର ଇଣ୍ଡିଆର ସାରା ଭାରତବର୍ଷରେ କାରବାର ହୁଏ। ସେ କାରବାରରେ ଫସିଯାଆନ୍ତି, ଯେତିକି ସେତିକି ଯାଆନ୍ତି। ବହୁତ ଗାଁ ଆମେ ଦେଖିଛୁ ଅତୀତରେ, ଗୋଟେ ତାଙ୍କ ଗାଁକୁ ଏ ଦେଲା, ତାଙ୍କୁ ଏତେ ଏତେ ଟଙ୍କା ଦେଲା, ଆମକୁ ଦେଲା, ଆମେ ଯିବୁନି।
ତାଙ୍କ କ୍ଲବକୁ ଦେଲା, ଆମ କ୍ଲବକୁ ଦେଇନି,
ଆମକୁ ଦେଇନି, ଆମେ ଯିବୁନି। ଆଉ ଏଥର କ'ଣ ହେଇଛି, ଭୁବନେଶ୍ୱରରେ, କଟକରେ ଏବଂ ବଡ଼ ବଡ଼ ଜାଗାରେ ଯେଉଁ କର୍ପୋରେଟର ମାନେ ଅଛନ୍ତି ବା କାଉନସିଲର ମାନେ ଅଛନ୍ତି ଆଉ ମଫସଲର ଯେଉଁ ସରପଞ୍ଚ ଅଛନ୍ତି, ତାଙ୍କୁ ଏ ବିଜେଡ଼ି, ବିଜେପି, କଂଗ୍ରେସ ବାଲା ଯେଉଁ ପଇସା ଦେଲେ, ସେ ଆଗେ 60% ତାଙ୍କ ଘରେ ରଖିଦେଲେ, 40% କାହାକୁ ଦେବେ? ରୁଚି ସ୍ୱାମୀ ଜଣକୁ ଦେଲେ। ସେଇଠି ଲୋକ ଦେଖିଲେ, ଆରେ ଶଳା କର୍ପୋରେଟର ମାଲ ମାରି ନେଲା, ସରପଞ୍ଚ ମାଲ ମାରି ନେଲା, କାଉନସିଲର ମାଲ ମାରି ନେଲା, ତାକୁ ଦେଲା, ସେ ହରିଜନ ସାଇଡ଼୍ ଦେଲା, ତାକୁ ଦେଲା, ଆକୁ ଦେଲା, ଆମକୁ ଦେଲା, ଆମେ କାହିଁ ଭୋଟ ଦେଉଛୁ? ଏ ପ୍ରକାର ହୀନମନ୍ୟତା ପରିତ୍ୟାଗ କର। ସେ ଯେଉଁମାନେ ଅପେକ୍ଷା କରିଥାନ୍ତି ଭୋଟ ଆସିଲେ ଆମେ ଡକାୟତି କରିବୁ, ପଇସା ନେବୁ, ତାଙ୍କ କଥା ଅଲଗା। ରାଷ୍ଟ୍ରରେ ସବୁ ଚୋର ରହିବେ, ଡକାୟତ ରହିବେ, ଭଦ୍ରଲୋକ ରହିବେ, ଜ୍ଞାନୀ ରହିବେ, ମୂର୍ଖ ରହିବେ। ରାଷ୍ଟ୍ର ତ ସମସ୍ତଙ୍କୁ ନେଇକରି, ତ କିଏ କ'ଣ କଲା ତାକୁ ଅପେକ୍ଷା କରନା। ତମର ନାଗରିକ ହିସାବରେ କର୍ତ୍ତବ୍ୟ, ତମେ ଭୋଟ ଦିଅ, ତମେ ନୋଟ ନିଅ ନାହିଁ, ଭୋଟ ଦେଲା ପାଇଁ ତମ ମୁଣ୍ଡକୁ ବିକ୍ରି କର ନାହିଁ। ଅଳ୍ପ କେତେ ଟଙ୍କାରେ ମୁଣ୍ଡ ବିକ୍ରି କରିବ, ପରିବାରର ମୁଣ୍ଡକୁ ବିକ୍ରି କରିବ, ମୋ ପରିବାରରେ ଏତେ ମେମ୍ବର, ମୋତେ ଏତେ ଟଙ୍କା ଦିଅ କହିବ, ତାର ଅର୍ଥ ତମେ ରାଷ୍ଟ୍ରକୁ ଗୋଇଠା ମାରୁଛ, ରାଜ୍ୟକୁ ଗୋଇଠା ମାରୁଛ।
ତାର ତ ଆପଣଙ୍କ କଥା ବର୍ତ୍ତମାନ ସମୟ ଆସିଛି, ନିର୍ବାଚନ କମିଶନ ଏଭଳି କିଛି ଗୋଟେ ନିଷ୍ପତ୍ତି ନିଅନ୍ତୁ ବା ଏଭଳି କିଛି ଗୋଟେ ବ୍ୟବସ୍ଥା ଗ୍ରହଣ କରନ୍ତୁ, ଯାହାଫଳରେ ପ୍ରତିଟି ଭୋଟର ନିଜକୁ ସାମିଲ କରିବେ এই ମତଦାନ ପ୍ରକ୍ରିୟାରେ ଏବଂ ଜଣେ ଉଚିତ ପ୍ରାର୍ଥୀକୁ ଚୟନ କରିବେ। ଯେପର୍ଯ୍ୟନ୍ତ ସେଭଳି କୌଣସି କଡ଼ା ବ୍ୟବସ୍ଥା ଗ୍ରହଣ କରାଯାଇ ନାହିଁ ବା କୌଣସି ବାଧ୍ୟବାଧତାମୂଳକ ଦିଗକୁ ଆପଣାଯାଇ ନାହିଁ, ସେ ପର୍ଯ୍ୟନ୍ତ ଆମେ କହିପାରିବା ନାହିଁ କି ମତଦାନ 100% ହେବ ବୋଲି। ତେଣୁ ଏବେ ସମୟ ଆସିଛି, କାରଣ ବିଗତ ଦିନରେ ଆମେ ଅନେକ ଦେଖିଛେ କେତେବେଳେ 70%, 70% କମ୍ ମତଦାନ ହେଉଛି। ତେଣୁ ନିର୍ବାଚନ କମିଶନ ଏବେଠୁ ଗୋଟେ ନିଷ୍ପତ୍ତି ନେବା କଥା, ଆମେ ଉଚିତ ଗଣତନ୍ତ୍ର ଖୋଜୁଛେ, ଯେ ଗଣତନ୍ତ୍ରକୁ ଆହୁରି ସୁଦୃଢ଼ କରିବାକୁ ଚାହୁଁଛେ, ସେ ହିସାବରେ ମତଦାନ ହେବାର ଆବଶ୍ୟକତା ଅଛି, ଯାହାଫଳରେ ଯଦି ମତଦାନ ଠିକ୍ ହୁଏ, ଯଦି ଗୋଟେ ଅଞ୍ଚଳରୁ ଠିକ୍ ମତଦାନ ହେଲା, ସମସ୍ତ ଭୋଟରମାନେ ନିଜକୁ ସାମିଲ କଲେ ମତଦାନ ପ୍ରକ୍ରିୟା, ନିଶ୍ଚୟ ଭାବରେ ଜଣେ ଉଚିତ ପ୍ରାର୍ଥୀ ଚୟନ ହୋଇପାରିବେ ଏବଂ ଗୋଟେ ଭଲ ସରକାର ଗଢ଼ିବାରେ ତାହା ସହାୟକ ହୋଇପାରିବ ନିଶ୍ଚୟ ଭାବରେ। ଏଥିସହିତ ଆମେ ମଧ୍ୟ ଚାହିଁବା କି ଭୋଟରମାନେ ମଧ୍ୟ ସଚେତନ ହୁଅନ୍ତୁ, କିଭଳି ଭାବରେ ଯାହାକୁ ଆମେ କହୁଛେ ଗଣତନ୍ତ୍ରର ଗୋଟେ ବଡ଼ ପର୍ବ ଏ ମତଦାନ ପ୍ରକ୍ରିୟା ବା ନିର୍ବାଚନକୁ ନେଇକି। ତେଣୁ ଯେଉଁ ଦିନଟି ସୁଯୋଗ ମିଳୁଛି ମତଦାନ ପାଇଁ, ସେ ଦିନଟିକୁ ସମସ୍ତେ ନିଜ ତରଫରୁ ନିଜକୁ ସାମିଲ କରନ୍ତୁ ମତଦାନରେ ଏବଂ ରାଷ୍ଟ୍ର ପାଇଁ, ଯେଉଁ କଥା କହୁଥିଲେ ଶ୍ରୀରାମ ଦାସ, ରାଷ୍ଟ୍ର ପାଇଁ ଗୋଟିଏ ଦିନ ଆମେ ଦେବା, ଯେଉଁ ହିସାବରେ ମତଦାନ ହେଉଛି 5 ବର୍ଷରେ ଥରେ, ନିଜକୁ ସାମିଲ କରିବା, ଯାହାଫଳରେ ଜଣେ ଭଲ ପ୍ରାର୍ଥୀକୁ ଚୟନ କରିବାରେ ବିଶେଷ ସହାୟକ ହୋଇପାରିବ। ଆଉ ଗୋଟିଏ କଥା ଚାହିଁବି ଶେଷରେ ସୁଧ ଶ୍ରୀରାମ ଦାସ ଆପଣଙ୍କଠାରୁ, ବାସ୍ତବରେ ଯଦିଓ ନିର୍ବାଚନ ପ୍ରକ୍ରିୟା ବା ମତଦାନ ପ୍ରକ୍ରିୟା ଶେଷ ହେବାକୁ ବସିଲାଣି, ସମୟ ଯାଇସାରିଲାଣି, 6ଟା ପର୍ଯ୍ୟନ୍ତ ସମୟ ଥିଲା, କିନ୍ତୁ କିଛି କିଛି ଜାଗାରେ ଯେଉଁଠି ଏବେ ବି ଲମ୍ବା ଧାଡ଼ି ଲାଗିଛି, ଏବେ ବି ଭୋଟରମାନେ ଅପେକ୍ଷା କରିଛନ୍ତି ମତଦାନ କରିବାକୁ, ସେସବୁ ଜାଗାରେ ହୁଏତ ଆଉ କିଛି ସମୟ ପର୍ଯ୍ୟନ୍ତ ମତଦାନର ସମୟସୀମା ବଢ଼ିପାରେ। କିନ୍ତୁ ଯେଉଁ ହିସାବରେ ମତଦାନ ଏଥରକ ହେଲା, ଚାରୋଟି ଯାକ ପର୍ଯ୍ୟାୟ ଯେ ଓଡ଼ିଶାରେ ଦେଖିବା, ଭାରତର 7ଟି ଯାକ ପର୍ଯ୍ୟାୟକୁ ଦେଖିବା, ଏ ମତଦାନ କେତେ ବ୍ୟବସ୍ଥିତ ହେଇପାରିଛି ଆପଣଙ୍କ ହିସାବରେ?
ମୁଁ ଭାବୁଛି ଓଡ଼ିଶାରେ ମତଦାନ ସମ୍ପୂର୍ଣ୍ଣ ବ୍ୟବସ୍ଥିତ। ଏବଂ ଯିଏ ବର୍ତ୍ତମାନ ଆମର ଇଲେକ୍ସନ ଅଫିସର ଅଛନ୍ତି ଓଡ଼ିଶାର ନିକୁଞ୍ଜ ଧଳ, ସେ ଜଣେ ଭଲ ଲୋକ ଏବଂ ସେ ବଢ଼ିଆ ମ୍ୟାନେଜ କରିଛନ୍ତି। ଓଡ଼ିଶା ସରକାରଙ୍କୁ ଧନ୍ୟବାଦ, ସେ ବଢ଼ିଆ ମ୍ୟାନେଜ କରିଛନ୍ତି। ଭାରତ ସରକାର ମଧ୍ୟ ସମସ୍ତ ଫୋର୍ସ, ସମସ୍ତ ସୁବିଧା, ସମସ୍ତ ବ୍ୟବସ୍ଥା ଦେଶର ଇଲେକ୍ସନ କମିଶନ ଏବଂ କେନ୍ଦ୍ର ସରକାର ବି କରିଛନ୍ତି। ଏବଂ ଏ ଚଳିତ ନିର୍ବାଚନରେ 2024ରେ କେଉଁଠି ବ୍ୟାପକ ହିଂସାକାଣ୍ଡ ହେଇନାହିଁ। ଯେମିତି ବାଲଟ ପେପର ହେଲା ବେଳେ ଯେମିତି ହିଂସାକାଣ୍ଡ ହେଉଥିଲା ଏବଂ ଲାଗି ରହୁଥିଲା ଏବଂ ବ୍ୟାଲଟ ପେପର
ବ୍ୟାଲଟ ବାକ୍ସ ନେଇକି ପଳଉଥିଲେ,
ବାକ୍ସ ନେଇ ପଳଉଥିଲେ, ପୋଡ଼ି ଦେଉଥିଲେ, ପାଣିରେ ଫୋପାଡ଼ି ଦେଉଥିଲେ। ଏମିତି କାଁ ବା ଏବେ ଇଭିଏମ୍ କେଉଁଠି କ'ଣ କିଏ ବାଡ଼େଇଥିବ, that is separate. ତାର ତୁଳନାତ୍ମକ ଭାବରେ ବହୁତ କମ୍। ତେଣୁ ଏ ନିର୍ବାଚନ ଗୋଟେ ଶୁଦ୍ଧ ନିର୍ବାଚନ ହେବାକୁ ଯାଉଛି ଏବଂ ସବୁ ପାଞ୍ଚ ଆଙ୍ଗୁଠି ସମାନ ନାହିଁ। ଆମର ଭାରତବର୍ଷରେ ବା ଆମ ଓଡ଼ିଶାରେ ସବୁ ଲୋକଙ୍କର ପ୍ରକୃତି, ବୃତ୍ତି ଏବଂ କାର୍ଯ୍ୟକ୍ରମ ଏକ ନୁହଁ। ତେଣୁ ମେଜରିଟି ଲୋକ ଚାହାନ୍ତି ସୁସ୍ଥ ଗଣତନ୍ତ୍ର, ସୁସ୍ଥ ଭୋଟିଂ, ଭଲ ଭୋଟିଂ, ଗୁଣ୍ଡାମିକୁ, ପଇସା ନେବାକୁ ବିରୋଧ କରନ୍ତି ଏବଂ କିଛି ଲୋକ ତ ରହିବେ, ସେ ପଇସା ନେବେ, ଗୁଣ୍ଡାମି କରିବେ, ମଦ ପିଇବେ, କୁକୁଡ଼ା ଖାଇବେ, ସେମାନଙ୍କୁ ମାଇନସ୍ କରିଦିଆଯିବ। କିନ୍ତୁ ପ୍ରୋସେସଟା ଯେଉଁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ କରୁଛି ଆଉ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା କରିଛି, ତାକୁ ଧନ୍ୟବାଦ ଯେ ଏତେ ବଡ଼ ଭାରତବର୍ଷ ହେଉଛି ବିଶ୍ୱର ସବୁଠୁ ବଡ଼ ବୃହତ ଗଣତାନ୍ତ୍ରିକ ଏକ୍ସରସାଇଜ।
ନିଶ୍ଚୟ।
ଆମର 140 କୋଟି ଲୋକ ଭୋଟ ଦେଲେ, ତା ଭିତରୁ ଯେତିକି ପରସେଣ୍ଟ ଦେଲେ, ଓଡ଼ିଶାରେ 4.5 କୋଟି ଲୋକ, ଏମାନଙ୍କୁ ଏତେ ଲୋକଙ୍କୁ
ନେଇକି ଶୃଙ୍ଖଳିତ ଭାବରେ ମତଦାନ ପ୍ରକ୍ରିୟା ଶେଷ କରିବା ନିଶ୍ଚୟ ଭାବରେ ଗୋଟେ ପ୍ରଶଂସାର ବିଷୟ। ନିଶ୍ଚୟ ଭାବରେ ଆଶା କରିବା ଯେଉଁ ହିସାବରେ ମତଦାନ ହେଇଛି ଏବଂ ଅପେକ୍ଷା ସମସ୍ତଙ୍କୁ ରହିଲା ଜୁନ୍ 4 ତାରିଖକୁ, କାରଣ ସେଦିନ ହିଁ ରେଜଲ୍ଟ ଆସିବ ସାମ୍ନାକୁ। ଏବଂ ଯେଉଁ ହିସାବରେ ଭୋଟିଂ ହେଇଛି, ବାସ୍ତବରେ କାହା ପାଇଁ ଏହା ସୁଯୋଗ ସୃଷ୍ଟି କଲା, କାହାକୁ ସରକାରରେ ବସିବ, ତାହା ସ୍ପଷ୍ଟ ହୋଇଯିବ ଜୁନ୍ 4 ତାରିଖରେ। ଧନ୍ୟବାଦ ଦେବୀ ଶ୍ରୀରାମ ଦାସ, ଆପଣ ସମସ୍ତ ରହିଲେ। ଏବଂ 24 ମହାସମର ମୁଖ୍ୟ ପର୍ଯ୍ୟାୟ ଯାହା ଥିଲା ମତଦାନ, ତାହା ବର୍ତ୍ତମାନ ଶେଷ ହୋଇଛି। ଏବେ ଅପେକ୍ଷା ଭୋଟ ଗଣତିକୁ ସେଇ ଜୁନ୍ 4 ତାରିଖକୁ। ଏଠି ଶେଷ କରୁଛି ଆଜିର 24 ମହାସମର ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ। ନମସ୍କାର।